ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଝୁମୁର ତାଲ। ଝୁମୁର ତାଲ, ଦାଣ୍ଡିଆ ତାଲ, ଗର୍ଭା ତାଲ, ସମ୍ବଲପୁର ତାଲ, ଝୁଲା ତାଲ, ଏଗୁଡ଼ିକ ଗୋଟିଏ ଭାଷା। କ'ଣ? ଖେମଟା ତାଳ। ଖେମଟା ତାଳ ଦାଦ୍ରା ତାଳଠୁ ଉତ୍ପନ୍ନ। ବିଭିନ୍ନ ପ୍ରକାର ଦେଶରେ ବିଭିନ୍ନ ପ୍ରକାର ଭାଷା କହିଥାନ୍ତି। ଯେମିତି ଗୁଜୁରାଟରେ ଗଲେ ଏଇଟାକୁ କହିବେ ଗର୍ଭା ତାଳ, ପଞ୍ଜାବରେ ଗଲେ ଏଇଟାକୁ କହିବେ ଦାଣ୍ଡିଆ ତାଳ, ବଙ୍ଗଳାରେ କହିବେ ଏଇଟାକୁ ଝୁମୁରୁ ତାଳ, ଓଡ଼ିଆରେ ଏଇଟାକୁ କହିବେ ସମ୍ବଲପୁରୀ ତାଳ, ମଠବାଡ଼ି ବାବାଜୀ ମାନେ ଏଇଟାକୁ କୁହନ୍ତି ଝୁଲା ତାଳ। ଆଉ ଯେଉଁମାନେ ମ୍ୟୁଜିକ ବାଜା ଶିଖୁଛନ୍ତି, ସେମାନେ କୌଣସି ଭାଷା କୁହନ୍ତି ନାହିଁ। ତାହେଲେ କ'ଣ କୁହନ୍ତି? ଖେମଟା ତାଳ। ତାହେଲେ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେବି ଦୁଇଟା ମନ୍ତ୍ର। ଆଧୁନିକ ଗୀତରେ ବା ଆଧୁନିକ ହରିନାମ କୀର୍ତ୍ତନରେ ଆପଣ ଏଇଟାକୁ ସୁନ୍ଦର ଭାବରେ ବ୍ୟବହାର କରିପାରିବେ। ଆଶା କରିବି ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। ପ୍ରଥମେ ପଢନ୍ତୁ, ଏଟାକୁ ପଢିବାକୁ କେମିତିଆ? ଧି ନା ନା ତିକି ଧାନା, ଧି ନା ନା ତିକି ତାନା। ଆଉ ଥରେ, ଧି ନା ନା ତିକି ଧାନା, ଧି ନା ନା ତିକି ତାନା। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଷ୍ଟେପ ଧି ନା ନା, ଏଟାକୁ କିପରି ବଜେଇବେ? ତିନିଟା ଆଙ୍ଗୁଳି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ଯେ ତିନିଟା ଆଙ୍ଗୁଳି ମଝିରେ ରଖିକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଧି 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 ଧି, ଏଇଟା ଧି ହବ। ତାହେଲେ ଧି, ତାପରେ କଣ ବଜେଇବେ? ନା ନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନା ନା। ଏଇଟା ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ କଣ ବଜେଇବା? ତିଗି ଧାନା। ତାହେଲେ ତିଗି ଧାନା ଏଇଟା କିପରି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ରଖିକି ତି, ତାପରେ ଗି। ଏଇଟା ଦେଖୁଛନ୍ତି ଆପଣ, ଏଇ ଟାଇପରେ। ତାହେଲେ ଯୋଉଟା ଧା ବାଜୁଛି, ଏଇ ଯେ ଧା, ଏଇ ଯେ ଗି, ଇଆଡ଼େ ସିଆଡ଼େ ଖୋଜିବାକୁ ପଡେ ନାହିଁ। ଯୋଉଠି ଧା, ତାପରେ ଏଇଟାକୁ ଏମିତି ଟେକି ଦେବେ, ଗି ହେଇଯିବ। ତାହେଲେ ତିଗି, ତାପରେ ଧାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ଧାନା। ତାହେଲେ ତିଗି ଧାନା, ତିଗି ଧା, ତାପରେ ନା। ତାହେଲେ ଆସନ୍ତୁ, ପ୍ରଥମ ଲାଇନ ଭଲ ଭାବରେ ଦେଖାଉଛି। ଧି ନା ନା ତିଗି ଧାନା, ତିଗି ଧାନା। ଯୋଉ ଜାଗାରେ ମୁଁ ଦୁଇଥର ତିନି ଥର ରିପିଟ କରୁଛି, ଆପଣ ଏଇଟାକୁ ମନେ କରୁଥିବେ ଯେ ମୁଁ ବାହାଦୁରୀ ଦେଖାଉଛି, କିନ୍ତୁ ଏଇଟା ଭୁଲି ଯାଉଛନ୍ତି ମୁଁ ଜଣେ ଟିଚର। ମୁଁ ଏତେ ବାର ବାର ଦେଖେଇବାର ଅର୍ଥାତ ହଉଛି, ଯୋଉମାନେ ଛାତ୍ର ସେଇମାନେ ବୁଝିପାରିବେ ଯେ ଏଇ ଜାଗାରେ ମତେ ଅସୁବିଧା ହବ। ଏଇଥିପାଇଁ ଟିଚର ବା ଗୁରୁଦେବ କୃପା ଦୃଷ୍ଟି କରି ଗୋଟିଏ ଅସୁବିଧା ଜାଗାରେ ବାର ବାର ଦେଖାଉଛନ୍ତି। ୟାର କାରଣ ଭବିଷ୍ୟତରେ ମତେ ଏଇଟାକୁ ଭଲ ଭାବରେ ବୁଝିବାକୁ ପଡିବ। ଏଇଟାକୁ ଓଡ଼ିଆ ଭାଷାରେ କୁହନ୍ତି କାଣ୍ଡ ଜ୍ଞାନ। ବୁଝିଲେ? ହଉ, ଯେରକମ ଟିକି ଧାନା ଟିକି ଧାନା ଟିକି ଧାନା ଟିକି ଧାନା ଟିକି ଧାନା ଟିକି ଧାନା, ଏଇଟା କେମିତି ହେଲା? ଏଇ ଟାଇପରେ ଯଦି ଭଲ ଭାବରେ ଶିଖିବେ, ତାହେଲେ ଝୁମୁର ତାଳରେ ବଜେଇ ପାରିବେ। ତାହେଲେ ଧି ନା ନା ଟିକି ଧାନା, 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 ଟିକି ଧାନା ଟିକି ଧାନା, ଏଇ ଟାଇପରେ ଯେମିତି ଶୁଣିବାକୁ ଲାଗେ। ଏଇଟା ଥିଲା ପ୍ରଥମ ଲାଇନ।
ଦ୍ୱିତୀୟ ଲାଇନ ଆସନ୍ତୁ ଶିଖିବା। ଦ୍ୱିତୀୟ ଲାଇନ କଣ ଲେଖା ଅଛି ପଢନ୍ତୁ। ଧି ନା ନା, ତାପରେ କଣ? ତିକି ତା ନା। ତାହେଲେ ବର୍ତ୍ତମାନ ଆମେ ଧି ନା ନା ଶିଖିଲେ, ବର୍ତ୍ତମାନ ଆମେ କଣ ଶିଖିବା? ତିକି ତା ନା। ତାହେଲେ ଯେ ଧି ନା ନା, ୟା ପରେ ଆମେ ଶିଖିବା ତିକି ତାନା। ଏଇ ତିକି ତାନା କିପରି ବଜେଇବେ? ତି ହବ ତିନିଟା ଆଙ୍ଗୁଳି ମଝିରେ ରଖିକି ତି, ତାପରେ କି, ଏଇଟା ବି ସେମିତି ହବ କି କି। ତାହେଲେ ଏଇ କିଟା ହଉଛି ମଝିରେ କି, ଆଉ ଏଇଟା ହଉଛି ଗି, ଏଇଟା ହଉଛି କି, ଏ କି। ତାହେଲେ ଏଇ ଯେ ତିକି, ତାପରେ ତା, ଦୁଇଟା ହାତରେ ତା ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ତିକି ତା ନା, ତାହେଲେ ତିକି ତା ନା, ତିକି ତା ନା, ତିକି ତା ନା। ତାହେଲେ ଏଇଟାକୁ ମୁଁ ଦୁଇ ତିନି ଥର ଦେଖେଇଲି, ଆଶା କଲି ଆପଣ ବୁଝିପାରିଲେ। ଏଇ ଯେ ତିକି ତାପରେ ତାନା, ଏଇ ଜାଗାରେ ଛନ୍ଦି ଯିବ। ତାହେଲେ ତିକି ତାନା, ତିକି ତାନା, ତିକି ତାନା, ଏଇରକମ କରିକି ଧୀରେ ଧୀରେ କରିକି ଶିଖିବେ। ତାହେଲେ ବନ୍ଧୁ ଆସନ୍ତୁ ଦ୍ୱିତୀୟ ଲାଇନ ଭଲ ଭାବରେ ଦେଖାଉଛି। ଧି ନା ନା ତିକି ତାନା, ଧି ନା ନା ତିକି ତାନା। ତାହେଲେ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ନା ନା ତିକି ତାନା, ଧି ନା ନା ତିକି ତାନା, ଧି ନା ନା ତିକି ଦାନା, ଧି ନା ନା ତିକି ତାନା। ଏଇଟାକୁ ଭଜନରେ ବା କୀର୍ତ୍ତନରେ କିପରି ବଜେଇବେ ଆସନ୍ତୁ ଦେଖାଉଛି। ଧିନା ନା ତିକି ଧାନା, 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 ଧିନା ନା ତିକି ଧାନା। ଏଟାକୁ ଆଉ ଟିକେ ଗତିରେ ବଜେଇ ପାରିବେ, ଯେରକମ ଧିନା ନା ତିକି ଧାନା, ଧିନା ନା ତିକି ଧାନା, ଧିନା ନା ତିକି ଧାନା, ଧିନା ନା ତିକି ଧାନା। ୟା ପରେ ଅନ୍ୟ ମନ୍ତ୍ର ଶିଖିବା, ୟା ସାଙ୍ଗରେ ଯୋଉଟା ଚଏସ୍ କରିବ, ଏଇଟାକୁ କୁହନ୍ତି ପ୍ରକାର। ବର୍ତ୍ତମାନ ଯୋଉଟା ଶିଖିଲେ ଏଇଟାକୁ ଆପଣ ଗୀତ ଆରମ୍ଭରେ ବଜେଇ ପାରନ୍ତି। ୟା ପରେ ଯେତେବେଳେ ଅନ୍ତରା ଗୀତ ଗାଇବା ହବ, ସେତେବେଳେ ଆଉ ଗୋଟେ ଭେରିଏସନ ବଜେଇବେ। ବର୍ତ୍ତମାନ ମନ୍ତ୍ରଟି ଆସୁଛି, ଦେଖନ୍ତୁ, ଏଇଟା ଖୁବ ସରଳ। କଣ ଲେଖା ଆସୁଛି? ଧି ଧା ଧା, ତାପରେ ଧି ଧା ନା, ତାପରେ ତି ତା ନା ତି ତା ନା। ଏଇଟା ତାହେଲେ ଧି ଧା ଧା। ତ ବନ୍ଧୁ, ସବୁବେଳେ ଗୋଟିଏ କଥା ଧ୍ୟାନ ରଖିବେ, ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜିବ। ପ୍ରଥମ ଲାଇନ କଣ ଲେଖା ଅଛି? ଧି ଧା ଧା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ରଖିକି ଧା ବଜେଇବେ, ଏଇଟା ହବ ଧି। ତାହେଲେ ଧି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ଧା କେମିତି ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ। ତାହେଲେ ଧି ଧା ଧା, ଧି ଧା ଧା। ୟା ପରେ ହବ ଧି ଧା ନା। ତାହେଲେ ତିନିଟା ଆଙ୍ଗୁଳି ମଝିରେ ରଖିକି ଧା ବଜେଇବେ, ଏକ ସାଙ୍ଗରେ ଧି ହବ। ତାହେଲେ ଧି ଧା ନା। ତାହେଲେ ବନ୍ଧୁ, ଧି ଧା ଧା, ଧି ଧା ନା, ନା ହବ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି। ୟା ପରେ କଣ ଶିଖିବା? ତି ତା ନା ତି ତା ନା। ଏଇଟା ସମ୍ପୂର୍ଣ୍ଣ ସରଳ। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା ନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ସବୁବେଳେ ପାଇଁ ହବ। କଣ? ତା ଏବଂ ନା। ତାହେଲେ ତି ତା ନା, ତି ତା ନା। ଏଇ ହେଲା ଦ୍ୱିତୀୟ ଭେରିଏସନ। ଏକୁ ଯେତେବେଳେ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ବଜେଇବି, ଶୁଣିବାକୁ ବହୁତ ସୁନ୍ଦର ଲାଗିବ। ଆସନ୍ତୁ ତାହେଲେ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ଧା ଧା ଧି ଧା ନା ତି ତା ନା ତି ତା ନା, ଧି ଧା ଧା ଧି ଧା ନା ତି ତା ନା ତି ତା ନା, ଧି ଧା ଧା ଧି ଧା ନା ତି ତା ନା ତି ତା ନା, ଧି ଧା ଧା ଧି ଧା ନା ତି ତା ନା ତି ତା ନା, ଧି ଧା ଧା ଧି ଧା ନା ତି ତା ନା ତି ତା ନା, ଧି ଧା ଧା ଧି ଧା ନା ତି ତା ନା ତି ତା ନା। ତାହେଲେ ବନ୍ଧୁ, ଏଇ ଥିଲା ଦୁଇଟା ଭେରିଏସନ। ଭଲ ଭାବରେ ଶିଖନ୍ତୁ।
ବହୁତ ମଜା ଲାଗିବ ଏଇଟାକୁ ଯଦି ଆପଣ ବଜାନ୍ତି। ବନ୍ଧୁ, ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଭଜନରେ ଗାଇକି ବଜେଇକି ଦେଖାଉଛି। ପ୍ରଥମ ଭେରିଏସନ କଣ ମନ୍ତ୍ର ଥିଲା? ଧି ନାନା ତିକି ଧାନା ଧି ନାନା ତିକି ତାନା। ଏ ତାହେଲେ ଧି ନାନା ତିକି ଧାନା ଧି ନାନା ତିକି ତାନା, ଏଇଟାରେ ଭଜି ଭଜି ତ ନାମ ଚକା ନୟନ, ଏଇ ଗୀତରେ ଆପଣ ମିଳେଇ ପାରିବେ। ଯେମିତି ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେ ନିଦିନ। ଏଇ ହେଲା। ତାପରେ ଏଇ ପରାଣ ବିତି ଦେଇଛି ତତେ, ଏଇ ପଦରେ ଆପଣ ସେକେଣ୍ଡ ଭେରିଏସନ ବଜେଇବେ। କେମିତି? ଏଇ ପରାଣ ବିତି ଦେଇଛି ତତେ, ମୋରି ହାନି ଲାଭ ସବୁ ତୋ ହାତେ। ଏଇ ଗୋଟିଏ ଗୀତରେ ବୁଝେଇବା ଯା, ହଜାରେ ଗୀତରେ ବୁଝେଇବା ସେଇଆ। କିନ୍ତୁ ଆପଣଙ୍କୁ ପ୍ରଥମେ ମନ୍ତ୍ର ଗୁଡ଼ିକ ମସ୍ତିଷ୍କରେ ଜମା କରିକି ରଖିବାକୁ ପଡ଼ିବ। ସାର୍, ଏଇ ଭଜନରେ ଦିଅନ୍ତୁ ବାଜା, କାଲି ସକାଳେ ବଜେଇବି, ଏମିତି କ'ଣ ହୁଏ? ଆଜିର ଦିନରେ ସମ୍ପୂର୍ଣ୍ଣ ଜିକେଡି ଚ୍ୟାନେଲରେ 200ରୁ ଉର୍ଦ୍ଧ୍ୱ ଭିଡିଓ ଦେଇ ସାରିଲିଣି। 200 ଭିଡିଓରେ ପ୍ରତ୍ୟେକ ଭିଡିଓରେ ଚାରିଟା, ତିନିଟା, ଦୁଇଟା, ପାଞ୍ଚଟା ଭେରିଏସନ ଦଉଛି। ତାହେଲେ ଚିନ୍ତା କରିକି ହିସାବ କରିକି ଦେଖନ୍ତୁ, ପାଖାପାଖି 1000 ଭେରିଏସନ ଦେଇ ସାରିଲି ନାହିଁ। ତାହେଲେ ମୋ ମଥାରେ ଅଲରେଡି 1000 ଭେରିଏସନ ଖର୍ଚ୍ଚ କରିସାରିଲିଣି ଗୋଟିଏ ଚ୍ୟାନେଲ ପ୍ରତି। ତାହେଲେ ଆହୁରି ଅଛି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗୀତରେ ଭଲିକି ବଜେଇ ପାରୁନି। ଆପଣ ଦୁଇଟା ମନ୍ତ୍ର ଶିଖିଲା ପରେ ଶିଖିବାର ଉଦ୍ଦେଶ୍ୟ ନାହିଁ, ବହୁ କଷ୍ଟ ହେଉଛି, କିନ୍ତୁ ଦେଖିବା ବାବାଜୀ ମହାପ୍ରଭୁ ଚ୍ୟାନେଲରେ ଭଲ ଭିଡିଓ ଦଉଛନ୍ତି, ଦେଖିବା ଏଇଟାକୁ ସେ ଦେଖେଇ ପାରିବେ କି ନାହିଁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି ଭଲ ଭାବରେ ଶିଖିବେ। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣ ଉପକୃତ ହେଉଛନ୍ତି, ଚେଷ୍ଟା କରିବେ ଅନ୍ୟର ଉପକାର ପାଇଁ, ତାହେଲେ ଭିଡିଓଟିକୁ ସେୟାର କରିଦେବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।